ଆମର ଯେଉଁ ଧାନ ଫସଲ ଲାଗିଛି, ସେଥିରେ ସାଧାରଣତଃ ଏହି ସମୟରେ ଆମର ଯେଉଁ ମହିଷା ରୋଗ ଦେଖାଯାଇଥାଏ, ଯେଉଁଟାକି ଆମେ ଇଂଲିଶରେ ବ୍ଲାଷ୍ଟ ଡିଜିଜ୍ କହିଥାଉ। ଏବଂ ଏହି ବ୍ଲାଷ୍ଟ ଡିଜିଜ୍ଟା ଆମର ଫସଲରେ ତିନିଥର ଦେଖାଯାଏ। ପ୍ରଥମେ ଲିଫ୍ରେ ଦେଖାଯାଏ, ଯେଉଁଟାକି ଲିଫ୍ ବ୍ଲାଷ୍ଟ କହନ୍ତି, ଏବଂ ଦ୍ୱିତୀୟ ହେଉଛି ଷ୍ଟେମ୍ ବ୍ଲାଷ୍ଟ, ଏବଂ ତୃତୀୟଟି ହେଉଛି ନେକ୍ ବ୍ଲାଷ୍ଟ ବା ଯେଉଁଟା ଆମର ଧାନ କେଣ୍ଡା ସମୟରେ ଲାଗିଥାଏ। ବର୍ତ୍ତମାନ ଆମର ଯେତେବେଳେ ସାଧାରଣତଃ ଏଇ ରୋଗଟି ଆମର ବିହନରୁ ଆସିଥାଏ ଏବଂ ପାଣି ଦ୍ୱାରା ବି ସଂକ୍ରମିତ ହୋଇଥାଏ ଏବଂ ପବନ ଦ୍ୱାରା ବି ସଂକ୍ରମିତ ହୋଇଥାଏ। ତେଣୁ ଆମେ ଯେତେବେଳେ ଫସଲ କରୁଛନ୍ତି, ସେତେବେଳେ ଆମେ ବିହନକୁ ବିଶୋଧନ କରିକିରି ଯଦି ଆମେ ଲଗାଇବା, ବ୍ୟାଭିଷ୍ଟିନ୍ କେଜି ପିଛା 1ରୁ 1.5 ଗ୍ରାମ କିମ୍ବା ଆମେ ଭିଟାଭାକ୍ସ ପାୱାର କେଜି ପିଛା 2.5 ଗ୍ରାମ ବ୍ୟବହାର କରିକି ଯଦି ବିହନ ବିଶୋଧନ କରିଥିବା, ତେବେ ଏ ରୋଗର ବିଶେଷ ଭାବରେ ଦେଖାଯିବ ନାହିଁ। ଏବଂ ଦ୍ୱିତୀୟତଃ ହେଉଛି, ଯେତେବେଳେ ଆମର ପାଗ ଆମର ସାଧାରଣତଃ ମେଘୁଆ ଥିବ ଏବଂ ଟିକେ ଉତ୍ତାପ ଅଧିକା ଥିବ ଏବଂ ରିଲେଟିଭ୍ ହ୍ୟୁମିଡ଼ିଟି ବା ଜଳୀୟ ଅଂଶ ଆପଣ ଯଦି ବାୟୁମଣ୍ଡଳରେ ଅଧିକା ଥିବ, ତାହେଲେ ସେଥିରେ ଏ ରୋଗଟା ବିଶେଷ ଭାବରେ ଆମର ପ୍ରଭାବିତ ହେଇଥାଏ ବା ଦେଖାଯାଇଥାଏ। ତେଣୁ ଆମେ କ'ଣ କରିବା ନା, ଏଇ ରୋଗଟି ଦେଖାଗଲେ ଆମର ଯେଉଁ ପ୍ରଥମରେ ଆମେ ଜମିରୁ ପାଣି କାଟିଦେବା, ଜମିକି ଶୁଖେଇଦେବା। ଦ୍ୱିତୀୟ ହେଉଛି, ଆମେ ପଟାସ ସାର ଯଦିଓ ପ୍ରୟୋଗ କରିଥିବା, ତଥାପି ଆମେ ଏକର ପିଛା 10 କେଜି ଲେଖା ପଟାସ ସାର ବ୍ୟବହାର ପକାଇବା, ଆପ୍ଲାଏ କରିବା। ଏବଂ ତୃତୀୟତଃ ଆମେ ତାପରେ ଯେଉଁ ରାସାୟନିକ ଔଷଧ ଆମର ଟ୍ରାଇସାଇକ୍ଲାଜୋଲ୍ ଗୋଟେ ଔଷଧ ମିଳୁଛି, ତାକୁ ଆମେ ଗୋଟେ 15 ଲିଟର ଟାଙ୍କିରେ 9 ଗ୍ରାମ କିମ୍ବା ଆମର 0.6% ହିସାବରେ ଆମେ ଗୋଟେ ଏକର ପିଛା 120 ଗ୍ରାମ ଟ୍ରାଇସାଇକ୍ଲାଜୋଲ୍ ଔଷଧ ଯଦି ବ୍ୟବହାର କରିବା, ତାହେଲେ ଏ ରୋଗ ଯେଉଁ ବ୍ଲାଷ୍ଟ ଦେଖାଯାଉଛି, ଏଥିରୁ ଆମେ ଉପଶମ ପାଇପାରିବା। ସାଧାରଣତଃ ଏଇ ଯେଉଁ ମହିଷା ରୋଗଟି ଦେଖାଗଲେ ପତ୍ରରେ ପ୍ରଥମେ ଗୋଟେ ବାଦାମୀ ରଙ୍ଗର ଦାଗ ସୃଷ୍ଟି ହୁଏ ଏବଂ କାଳକ୍ରମେ ଏଇ ବାଦାମୀ ରଙ୍ଗ ଆସ୍ତେ ଆସ୍ତେ ବଢ଼ିକିରି ସେଇଟା ତା ଉପରେ ଗୋଟେ I shape ପାଉଁଶିଆ ରଙ୍ଗର ଗୋଟେ ହେଇଯାଏ ଏବଂ ସେ ମଝିରେ ପାଉଁଶିଆ ରଙ୍ଗ ହେଇଯାଏ, ଯେଉଁଟାକି ଆମର ସାଧାରଣତଃ ମହିଷୀ ଆଖି ଭଳିଆ ଦେଖାଯାଏ। ତେଣୁକରି ବାଦାମୀ ରଙ୍ଗ ଭିତରେ ଏଇ ଯେଉଁ ପାଉଁଶିଆ ରଙ୍ଗଟି ମହିଷୀ ଆଖି ସଦୃଶ ଦେଖାଯାଏ, ତେଣୁ ୟାକୁ ଆମେ ମହିଷା ରୋଗ କହିଥାଉ। ଆଉ ଏଇ ଯେଉଁ ଫଙ୍ଗାସଟା ପାଇରିକୁଲାରିଆ ଅରାଇଜା ନାମକ ଗୋଟେ ଫଙ୍ଗାସ, ଯେଉଁଟାକି ଏ ରୋଗ ସୃଷ୍ଟି କରିଥାଏ ଏବଂ ଏହାଦ୍ୱାରା ବେଶୀ ପରିମାଣରେ ବଢ଼ିଗଲେ ଗଛର ପତ୍ର ଗୁଡ଼ିକ ନଷ୍ଟ ହୋଇଯାଏ ଏବଂ ଆଉ ଫସଲର ବହୁତ କ୍ଷତି ଘଟାଇଥାଏ। ସାଧାରଣତଃ ଏଇ ରୋଗଟି ଆମର ଯେତେବେଳେ ଚାଷୀମାନେ ଅଧିକା ପରିମାଣରେ ନାଇଟ୍ରୋଜେନ୍ ସାର ବ୍ୟବହାର କରିଥାନ୍ତି, ୟୁରିଆ ଜାତୀୟ ସାର ପ୍ରୟୋଗ କରିଥାନ୍ତି, ସେତେବେଳେ ରୋଗଟା ଗଛ ଗୁଡ଼ାକ, ଗଛର ପତ୍ର ଗୁଡ଼ାକ ସବୁ କଅଁଳିଆ ହେଇଯାଏ ଏବଂ ଏ ରୋଗର ପ୍ରାଦୁର୍ଭାବ ଅତି ମାତ୍ରାରେ ବଢ଼ିଯାଏ। ବେଳେବେଳେ ଚାଷୀ କ'ଣ କରେ ନା, ରୋଗ ଦେଖିକିରି ୟୁରିଆ ସାର ବିଞ୍ଚି ଦିଅନ୍ତି ଜମିରେ। ତେଣୁ ଏଇ ଜିନିଷଟା ଯେମିତି ନ କରି ସେ ପଟାସ ସାର ବ୍ୟବହାର କରିବେ, ପାଣି କାଟି ପଟାସ ସାର ବ୍ୟବହାର କରିବେ ଏବଂ ଟ୍ରାଇସାଇକ୍ଲାଜୋଲ ଔଷଧ ଯଦି ସ୍ପ୍ରେ କରିବେ, ନିଶ୍ଚିତ ଭାବରେ ଏ ରୋଗରୁ ଆମେ ଉପଶମ ପାଇପାରିବା।